ବାପା ଜୀବନ।
ଓଏ ଓଏ, Dad, you are very bad. ଗାଡ଼ି ପ୍ରାୟ ଅଧଘଣ୍ଟା ହେଲା ଆସିଲାଣି।
ଅଧଘଣ୍ଟାଏ?
ୟେସ୍, ହାଫ୍ ଆନ୍ ଆୱାର। ଆଉ ଏ ଅଧଘଣ୍ଟା ଭିତରେ ମୁଁ ଷ୍ଟେସନର ଲମ୍ବଟାକୁ ପ୍ରାୟ 3 ଥର ମାପି ସାରିଲିଣି।
ହଉ ହଉ, ଠିକ ଅଛି, ଚାଲ।
ହଁ। Hi uncle, hi aunty.
ଆରେ ମୂର୍ଖ, ଯଦି ଜୋଇଁ ହେବାକୁ ଚାହୁଁଛୁ ସାଷ୍ଟାଙ୍ଗ ପ୍ରଣିପାତ କର।
Okay dad, okay. ପ୍ରଣାମ ଅଙ୍କଲ, ଆଶୀର୍ବାଦ କରନ୍ତୁ ଅଙ୍କଲ, ଆଶୀର୍ବାଦ କରନ୍ତୁ।
କି ତୁମେ?
ମୋ ପୁଅ ଜୀବନ।
ଓହୋ, ଉଠ ଉଠ ବାବା ଉଠ।
ଆଜ୍ଞା।
ନାଇଁ, ଆପଣ ଆଶୀର୍ବାଦ ନ କଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଗୋଡ଼ ଜମାରୁ ଛାଡ଼ିବିନି, ଜମାରୁ ଛାଡ଼ିବିନି। ନାଇଁ।
ଆରେ ହେଲା ହେଲା, ଉଠୁ।
ହେଲା।
ମୁଁ ଶୁଣିଲି ତୁ କୁଆଡେ MBA pass କଲୁଣି।
ହଁ ଅଙ୍କଲ, ହେଲେ ମୋର ଫରେନ୍ ଯିବାକୁ ଭାରି ଇଚ୍ଛା।
ଚାହିଁଲେ ଅସମ୍ଭବ କିଛି ନୁହଁ।
ଅଙ୍କଲ, ଆପଣଙ୍କ ଆଖି ଯିବା କଥା ଶୁଣି ମତେ ଭାରି କଷ୍ଟ ଲାଗିଲା।
ସେ ତ ଯାହା ହବାର ହେଇଗଲାଣି। ତମେ ବସ, ଖିଆପିଆ କର, ମୁଁ ଟିକେ ଆସେ।
ତୁ ତ ଭଲ କଥାବାର୍ତ୍ତା କଲୁ ଜୀବନ।
ଇଏ ତ କିଛି ନୁହେଁ ଡାଡ୍, ଭଲ ଭଲ ନେତାଙ୍କ ବି କଥାରେ ମୁଁ ହରେଇ ଦେବି ପାଟ୍।
ନିତୁ ଆସିଲାଣି, ତା ସାଙ୍ଗରେ କଥାବାର୍ତ୍ତା କର।
ହଉ ଦେଖ ଡାଡ୍, ମୁଁ କଣ କରୁଛି। ହାଇ କବିତା।
କବିତା? ମୋ ନାଁ କବିତା ନୁହେଁ।
ହଁ, କବିତା ନୁହେଁ ତ ଆଉ କଣ? ତମ ଓଠ କବିତା, ତମ ଆଖି କବିତା, ତମ ହସ କବିତା, ଆଉ ତମ ପାଦରୁ ମୁଣ୍ଡ ଯାଏ ଖାଲି କବିତା ହିଁ କବିତା।
Shut up.
What a sweet music.
Nita,
ମୋ ନାଁ କବିତା ନୁହେଁ, ନୀତା, ମନେ ରଖ।
What a rhythm.
Jeevan.
It's all right aunty, ବେଳେ ବେଳେ ଏମିତି ଆକ୍ସିଡେଣ୍ଟ ହେଇଯାଏ।
ଆଚ୍ଛା, ତତେ ମାଇଲା ଚାପୁଡ଼ା, ରହ ମୁଁ ତାକୁ ଦେଖଉଛି ହାବୁଡ଼ା। ବୁଝିଲୁ ଜୀବନ, ମୋଟେ ବ୍ୟସ୍ତ ହନା। ଆଜି ବେଳଟା ବିଲକୁଲ ଖରାପ ଥିଲା।
ତାର ଏତେ ବାପ, ପିଲାଟା ଘରେ ଗୋଡ଼ ଦଉ ଦଉ। ଚକରା ଚକରା।
ଅଭଦ୍ର, ଭଦ୍ରାମି ଜାଣିନି।
ହଇଲ, ଭଦ୍ରାମି କାହାକୁ ଜଣା ନାହିଁ, ତାକୁ ନା ତତେ? ସେ ପରା ଗୁମାସ୍ତାଙ୍କ ପୁଅ।
ସେ ଗୁମାସ୍ତାର ପୁଅ ତମ ପାଇଁ ସବୁ କିଛି, ହେଲେ ତା ସାମ୍ନାରେ ତମ ଝିଅର ଇଜ୍ଜତ କିଛି ନୁହେଁ।
ତୁ ତାକୁ ହାତ ଉଠେଇଲୁ, କହିଲେ ପୁଣି ଜବାବ ଦଉଛୁ? ରହ ଦଉଛୁ।
ତମେ ଭାବିଛ ମୁଁ ସେଇ ନିତୁ, ମାଡ଼ ଖାଇଲେ ଯାହାର ପାଟି ଫିଟେନି, ଗାଳି ଦେଲେ କିଛି କୁହେନି, ସେଇ ନିତୁ ମରିଯାଇଛି। ହେଲେ ଜନ୍ମ ନେଇଛି ଆଉ ଗୋଟେ ନିତୁ, ଯିଏ ଗାଳି ଶୁଣି ଗାଳି ଦେଇପାରେ, ମାଡ଼ ଖାଇ ଯିଏ ମାଡ଼ ମାରିପାରେ।
ହଇଲ, ତୁ ମତେ ନାଲି ଆଖି ଦେଖାଉଛୁ? ରହ, ଗୁମାସ୍ତାଙ୍କୁ କହି ତତେ ଗୋଟାଏ ଦିନ ସାବାଡ଼ କରିଦଉଛି, ରହିଥା। ନା ଆଉ ହବନି। ସେ ଝିଅର ଏଡେ ବହପ, ଆଜି ମୋ ହାତଟାକୁ ଏମିତି ମୋଡ଼ିଦେଲା ଯେ ଯେମିତି ବର୍ଷ ବର୍ଷ ରାଗ ଏକାଥରେ ସୁଝେଇ ଦେବ। ଏଇନେ କଣ ହବ? ତମେ ତ ବୁଡିବ ଆଉ ମତେ ବି ବୁଡେଇବ।
ଆହା, ରାଗନି ରାଗନି ଚନ୍ଦ୍ରମୁଖୀ, ତମେ ରାଗିଲେ ତମର ବ୍ଲଡ ପ୍ରେସରଟା ବଢିଯିବନି? ଆହେ, ଯୋଉଠି ତମକୁ ଆଖି ପାଉନଥିଲା ସେଠି ତୁମକୁ ପହଞ୍ଚେଇ ଦେଲି, ସୁନା ମୁଣ୍ଡାଟା ତମ ହାତରେ ଧରେଇ ଦେଲି, ଗହଣା ଗଡ଼ି ପିନ୍ଧି ନ ପାରିଲ ବୋଲି ଦୋଷଟା ହେଲା ମୋର।
ନା, ଦୋଷ ତମର କାହିଁକି? ଦୋଷ ମୋ ଭାଗ୍ୟର। ଟିକେ ଭାବି ଦେଖିଛ, ଝିଅଟା ବଡ ହେଇଗଲାଣି, ବାହାସାହା ହେଇଗଲେ ହାତରୁ ଗଲା। ବାପ ଝିଅ ଜୋଇଁ ତିନି ଜଣ ଏକାଠି ହେଇଗଲେ ଆମେ ତିନି ଜଣ ଦାଣ୍ଡରେ ତାଟିଆ ଧରି ବୁଲିବା।
ବୁଝିଲ ଚନ୍ଦ୍ରମୁଖୀ, ଏତେ ଦିନକେ ବୁଦ୍ଧି ଖଟେଇ ମୋ ଚନ୍ଦ୍ରମୁଖୀ ଭଳି କଥା ପଦେ କହିଲ। ଆଏ ବାପ ଝିଅ ଜୋଇଁ ତିନି ଜଣ ଏକାଠି ହେଲେ ସିନା ଆମେ ଦାଣ୍ଡରେ ତାଟିଆ ଧରି ବୁଲିବା। କାହେ ସେ ବାପ ଝିଅ ପରା ଦି ଜଣ, ମୋ ଜୀବନ ମିଶିଲେ ଯାଇ ସିନା ଯାହା ହବ। ବୁଝିଲ ଚନ୍ଦ୍ରମୁଖୀ, ଗଛ ଲଗେଇଛି ମୁଁ, ଫଳ ଖାଇବି ମୁଁ। ଅବଶ୍ୟ ଟିକେ ଡେରି ହେଇଯାଇଛି, ହେଲେ ବେଳ ଗଡି ଯାଇନି ମ।
Hi dad.
Very bad son, very bad. ଧନ, ପାଠରେ ତ ପାସ୍ କଲ, ଏଣିକି ଷାଠରେ ପାସ୍ କରି କିଛି ଦେଖାଅ।
ଡାଡ୍, ଜୀବନଟା ଜୀବନରେ କେବେ ଫେଲ୍ ମାରିନି।
ବୁଝିଲେ ବାପ ଧନ, ଏଣିକି ଆଉ ଫିଲ୍ମ ଡାଇଲଗରେ ଚଳିବନି, କିଛି କରିକି ଦେଖେଇବାକୁ ହବ। ଚନ୍ଦ୍ରମୁଖୀ, ଆଉ ଡେରି କାହିଁକି? ଏଥର ନାଟକଟା ଫିଟ୍ କର।
ଠିକ ଅଛି, ଦେଖ ମୁଁ କେମିତି ନାଟକ ଫିଟ୍ କରୁଛି। ନିତୁର ବାହାଘର ଜୀବନ ସାଙ୍ଗରେ ହବ, ଭଲରେ ନହେଲେ ମନ୍ଦରେ ହବ।
ଅଲବତ ହବ।